ଆଜି ମୋ ଭାଇର ରିସେପସନ୍ ଅଛି, ତ ମୁଁ ବାହାରିବି। ମୋର ଦେଖନ୍ତୁ ଏତିକି ଶାଢ଼ୀ ଅଛି। ମୁଁ କନଫ୍ୟୁଜ୍ ହେଉଛି ଯେ ମୁଁ ପିନ୍ଧିବି ତ ପିନ୍ଧିବି କ'ଣ। ଶାଢ଼ୀ ତ ମୋର ବହୁତ ଅଛି, ବାକି ସିଲେକ୍ଟ ମୁଁ ଏଇ ତିନିଟା କରିଛି। ତ କେଉଁଟା ପସନ୍ଦ ହେଉଛି ମୁଁ କିଛି ବୁଝିପାରୁନି। ଦେଖିଲ, କୋଉଟା ବେଶୀ ଭଲ ଲାଗୁଛି କୁହ। ତମେ ମୋ ହଜବେଣ୍ଡ, ତମେ ତ କୁହ। ଏଇଟା।
ହୁଁ, ଏଇଟା ନହେଲେ ସେଇଟା।
ଆଚ୍ଛା, ଏଇ ଦୁଇଟା ନେଇଯାଉଛି। ଏଇଟା ପିନ୍ଧିଦେବି ରିସେପସନରେ ଆଉ ଏଇଟା ପିନ୍ଧିଦେବି ଝିଅର ଜନ୍ମଦିନରେ। କ'ଣ କହୁଛ?
ଓକେ। କିନ୍ତୁ ତୁମ ଭିଉଅର୍ସ ମାନଙ୍କୁ ପଚାର, ସେ କ'ଣ କହୁଛନ୍ତି।
କମେଣ୍ଟ ମାଧ୍ୟମରେ ଜଣେଇବେ ଆଜ୍ଞା। ମୁଁ ବହୁତ କନଫ୍ୟୁଜ୍ ଅଛି କୋଉଟା ପିନ୍ଧିବି, କ'ଣ କରିବି। ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ବି ଅଛି।
ସିଏ ଜଣେଇଲା ବେଳକୁ ତୁମେ ପିନ୍ଧିକି ପଳେଇଥିବ। ଏଇଟା ବହୁତ ଭଲ ଲାଗୁଛି ମୋତେ। ଏଇଟା କେତେ ଦଶ, ଏଇଟା କେତେ କଷ୍ଟିଂ ପଡ଼ିଥିଲା?
ତମକୁ ଯୋଉଟା ଭଲ ଲାଗିବ। ଆକ୍ଚୁଆଲି ଏଇଟା ମୋର ମ୍ୟାରେଜର ଶାଢ଼ୀ, ଦେଖନ୍ତୁ।
ଏଇଟା କେତେ?
ଏଇଟା କାଞ୍ଜିବରମ ଶାଢ଼ୀ। ଏଇଟା ତାର ଆଞ୍ଚଲ, ତାର ୱାର୍କ ଏମିତି ହେଇଛି ଦେଖନ୍ତୁ। ଏଇଟା ଆମେ କିଣିଥିଲୁ ଜଗଦୀଶରୁ।
ଏଇଟା କେତେ, 15,000 ପଡ଼ିଥିଲା ନା 13,000?
ଏ ଶାଢ଼ୀଟି ଆମର 12,000 ପଡ଼ିଥିଲା।
ହଁ, 12,000 ଏଇଟା, ହଁ।
ଜଗଦୀଶରୁ କିଣିଥିଲୁ। ଦେଖନ୍ତୁ, ଡିଜାଇନଟା ଏମିତି ହେଇଛି। ଆପଣମାନେ ଜାଣିଥିବେ ଏବେ ଏଇ ଶାଢ଼ୀଟି ଟ୍ରେଣ୍ଡିଂରେ ଅଛି, ସବୁ ବ୍ରାଇଡ୍ ମାନେ ୟାକୁ ପସନ୍ଦ କରୁଛନ୍ତି, ପିନ୍ଧୁଛନ୍ତି। ଏଇଟା ଟିକେ ସାଉଥ୍ ଷ୍ଟାଇଲରେ ହେଇଛି।
ହୁଁ।
ସାଉଥ୍ ଇଣ୍ଡିଆନ୍ ମାନେ ଏମିତି ପ୍ରାୟ ବାହା ହୁଅନ୍ତି ପିନ୍ଧିକିରି। ଏଇ ଶାଢ଼ୀଟା ମୋର ହେଇଥିଲା। ଆପଣମାନେ ଯଦି ମୋର ଏଇ ଶାଢ଼ୀର ପିକ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ମୋ ମ୍ୟାରେଜର ଭିଡ଼ିଓ ଆପଣଙ୍କୁ ଦେଖେଇବି, ନହେଲେ ଫଟୋ କିଛିଟା ସେୟାର କରିବି, ଆପଣମାନେ ଦେଖିବେ। ଏ ଶାଢ଼ୀର ବହୁତ ହି ସୁନ୍ଦର ଦେଖାଯାଉଥିଲା ଏ ଶାଢ଼ୀଟା, ବହୁତ ହେଭି ୱାର୍କ।
ଆଉ ସେଇ ଶାଢ଼ୀଟା ଦେଖୁନ ତୁମ କାଳେ ତୁମ ଦର୍ଶକମାନଙ୍କୁ ଭଲ ଲାଗିବ।
ଏଇ ଶାଢ଼ୀଟା ମୋର ଯେତେବେଳେ ବାହାଘରର ଯେଉଁ ପ୍ରଥମ କୁମାର ପୂର୍ଣ୍ଣମୀ ତରଫରୁ, ଯେଉଁ ଶାଶୁଘର ତରଫରୁ ମିଳେ, ଏଇଟା ମୋତେ ମିଳିଥିଲା।
ଏଇଟା 7,000 ସମଥିଙ୍ଗ।
ଏଇଟା ବି ମୋ ଶାଶୁଘର ଦେଇଛନ୍ତି। ଏଇଟା ବି ମୋ ଶାଶୁଘର। ମୋ ବାହାଘରରେ ମୋତେ ମୋର ଲେହେଙ୍ଗା ହେଇଥିଲା। ଆଉ
ଏଇଟା ବହୁତ ସାଇନିଂ କରୁଛି ଆକ୍ଚୁଆଲି, ଜଣାପଡ଼ୁନି ଠିକ୍ ସେ, କ୍ୟାମେରାରେ ଠିକ୍ ସେ ଜଣାପଡ଼ୁନି, but it is shining really. ମାନେ
ଏଇ ଶାଢ଼ୀଟା ମୋତେ ମୋ ବାହାଘରର ଯେଉଁ ବର୍ଷେ ପରେ ଯେଉଁ ଶେଷ କୁମାର ପୂର୍ଣ୍ଣମୀ କରାଯାଏ, ମୋ ଶାଶୁଘର ତରଫରୁ ଏଇଟା ମିଳିଥିଲା। ଆଉ ଗୋଟେ ଶାଢ଼ୀ ମିଳିଥିଲା। ମୁଁ ଆପଣଙ୍କୁ କେତେବେଳେ ଗୋଟେ ମୋର ହୋଲ୍ ଶାଢ଼ୀର ଟୁର୍ କରିକି ଦେଖେଇବି, ପୁରା ଟୋଟାଲି ମୋର ଯେତେ
ଆଙ୍କ ପାଖରେ ଶାଢ଼ୀର ଗୋଦାମ ଅଛି।
ଶାଢ଼ୀ ଅଛି ଆପଣମାନଙ୍କୁ ଦେଖେଇବି। ଆହୁରି ବି ମୋର ଶାଢ଼ୀର କଲେକ୍ସନ୍ ହବାର ଅଛି, ବାକି ମୁଁ ଏବେ ଛୁଆ ହେଇଯାଇଛି ବୋଲିକିରି ଶାଢ଼ୀ କିଣି ପାରୁନି। ମୋ ଶାଢ଼ୀର କଲେକ୍ସନ୍ ସବୁ ଦେଖେଇବି ଆପଣମାନଙ୍କୁ।
ଆଙ୍କ ଶାଢ଼ୀର ସବୁ କଲେକ୍ସନ୍ ଗୁଡ଼ା ସବୁ ଟପ୍ ବ୍ରାଣ୍ଡସ୍।
ଆଉ ଏଇଟା ମୁଁ ଦୁଲହନରୁ କିଣିଥିଲି। ଦୁଲହନରେ ଏଇଟା ମୋର ମୋତେ ପଡ଼ିଥିଲା, ଆର କଷ୍ଟ ହେଉଛି 4,000ରୁ 5,000 ଆରାଉଣ୍ଡ ଏଇଟା ପଡ଼ିଥିଲା। ଆଉ ଏଇଟା ମୋର ବାହାଘର ଶାଢ଼ୀ। ଆଉ ମୁଁ ମୋ ବାହାଘର
ନାଇଁ, ସେଇଟା ମୋର ଯେତିକି ମନେ ଅଛି 5,990 something ପଡ଼ିଥିଲା ଏମିତି, ମାନେ 6,000 ସମଥିଙ୍ଗ ପଡ଼ିଥିଲା।
ହଁ, ଆଉ ମୁଁ ମୋର
ଏଇଟା ଥିଲା ଆମକୁ ଅଫର୍ରେ ମିଳିଥିଲା।
ହଁ,
ଏଇଟା ଥିଲା 15,000 ସମଥିଙ୍ଗ, ଆମକୁ 12,000 12,000 ସମଥିଙ୍ଗରେ ମିଳିଥିଲା।
ମିଳିଥିଲା 12,000ରେ, 10% ନା 15% ଏମିତି କ'ଣ ଡିସକାଉଣ୍ଟ ଚାଲିଥିଲା। ଆଉ ଏଇ ଶାଢ଼ୀଟା ମୁଁ କିଣିଥିଲି କୁଇନ୍ କଲେକ୍ସନରୁ। ଏଇ ଶାଢ଼ୀଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ।
ଆଚ୍ଛା, ମୁଁ ଏଇଟା ଗିଫ୍ଟ କରିଥିଲି କି?
ହଁ, ଏ ଶାଢ଼ୀଟା ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ।
ମୋର ଆଉ ମନେ ନାହିଁ କେତେବେଳେ।
ଆଉ ଏଇ ଶାଢ଼ୀଟା କୁଇନ୍ କଲେକ୍ସନରୁ ଆଣିଥିଲେ।
ମାନେ ସବୁଠୁ ଧଣିଆଟା ମୁଁ ଗିଫ୍ଟ କରିଥିଲି କି ଏଇଟା?
ନାଇଁ, ତମେ ଭାବୁଥିବ ଏଇଟା ଧଇଁଆ ଭଳିଆ, କିନ୍ତୁ ଏହାର କ୍ୱାଲିଟି ବହୁତ ଭଲ।
ନାଇଁ, ମୁଁ ଏଇ ଗୋଟେ ଗିଫ୍ଟ କରିନି, ବହୁତ ଗିଫ୍ଟ କରିଛି, ବଟ୍ ଏଇ ଗୋଟେ ଏବେ ପଡ଼ିଛି ବୋଲି ମୁଁ ଦେଖାଉଛନ୍ତି, କିନ୍ତୁ ଗିଫ୍ଟ ବହୁତ କରିଛି।
ହଁ, ଆଉ ତାପରେ ୟାର ଦାମ ହେଲା 6,500। ଆଉ ଆର ଡିସକାଉଣ୍ଟ ବି 10% କଟିକି ଏତିକି ଆସିଥିଲା। ଆଉ ଏଇଟା ପିନ୍ଧିଲେ ଆର ବି ହଁ, ଆଉ ଆ ପରେ ବି ଆର ବି ପିକ୍ କିଛିଟା ଅଛି।
ଡିସକାଉଣ୍ଟ କଟିକି ସିକ୍ସ ଥାଉଜେଣ୍ଡ ପଡ଼ିଥିଲା, ମୋର ମନେ ପଡ଼ୁନି।
ମୁଁ ଆପଣଙ୍କୁ ଯେତେବେଳେ ମୋର ଶାଢ଼ୀ ଟୁର୍ କରିବି, ସେତେବେଳେ ସବୁତକ ଶାଢ଼ୀର ପିକ୍ ସେୟାର କରିବି ଆପଣମାନଙ୍କୁ। ଆଉ ଯଦି ମୋର ଶାଢ଼ୀର ଏଇ ତିନିଟି ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆପଣ ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇ ପାରିବେ ଯେତେ ଶୀଘ୍ର, କାରଣ ମୁଁ ଅଳ୍ପ ସମୟରେ ରେଡ଼ି ହେବାକୁ ଯାଉଛି। ଆଉ ସେତେବେଳେ ବି ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରି ଦେଖେଇବି ଯେ ମୁଁ ଶାଢ଼ୀଟା ପିନ୍ଧିଲା ପରେ କେମିତି ଦେଖାଯାଉଛି। ମୋତେ କହିବେ ଯେ କେଉଁ ଶାଢ଼ୀଟା ମୋତେ କେଉଁଥିରେ ପିନ୍ଧିଲେ ଭଲ ହେବ। ମୋର ତିନିଟା କାମ ଅଛି। ମୋର ଦୁଇଟା ଭାଇର ବାହାଘର ଅଛି ଆଉ ଗୋଟେ ମୋର ଭାଇର ଝିଅର ଜନ୍ମଦିନ ଅଛି।
କ'ଣ ପିନ୍ଧିବି ମୁଁ ପୁରା କନଫ୍ୟୁଜ୍ ଅଛି। ତେଣିକି ଦେଖିବା ଯାହା ଗୋଟେ ମୁଣ୍ଡରେ ଆସିବ। ଆଉ ହଉ, ଯାଉଛି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣଙ୍କୁ ମୋର ଫଟୋ ଦେଖେଇବି ଯେ ମୁଁ କେଉଁଟା ପିନ୍ଧିକି ବାହାଘରକୁ ଯିବି।
ଆଉ ଏଇ ଯେଉଁ ପିମ୍ପଲ୍ସଟା ବାହାରିଛି ନୂଆ କରିକି, ଏଇ ଯେଉଁ ଇଣ୍ଡିକେଟରଟା ଦେଖି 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 ଟିକେ ତୁମ ଦର୍ଶକ ବି ଦେଖିବା ଦରକାର ନା। ଏଇ ଯେଉଁ ଇଣ୍ଡିକେଟର ଏଇଠି ଗୋଟେ ବାହାରିଛି।
ଆରେ ମୁଁ କିଛି ବି ଫାଉଣ୍ଡେସନ୍ ୟୁଜ୍ କରେନି।
ଏଇଠି
ଥରଟେ ୟୁଜ୍ କରିଦେଲି ଯେ ମୋତେ ଗ୍ରୀନ୍ ସିଗ୍ନାଲ ମିଳିଗଲା ଆଉ।
ଥରଟେ ୟୁଜ୍ କରିଦେଲେ ଇଣ୍ଡିକେଟର ବାହାରିଗଲା। ଓକେ, ବାଏ କରିଦିଅ।
ହଉ, ବାଏ ବାଏ ବାଏ। ମୋର ବହୁତ ସାରା ପ୍ୟାକିଂ କରିବାର ଅଛି, ଡେରି ହେଇଗଲାଣି, ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହବ, ବାଏ।